ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ସାପର ମୋର ଦେଖିପାରୁଥିବେ, ସାପ ଛୁଆ ଯାଉଛି, ତା ତେଲ ପାଇଁ ଆମେ ଯାଉଛୁ, ଦେଖିପାରୁଥିବେ। ଆଉ ରାସ୍ତାରୁ ଗୋଲାପ ଫୁଲ ପାଇଲୁ। ଗୋଲାପ ଫୁଲଟା କାଇଁ? ରାସ୍ତାରୁ ଗୋଲାପ ଫୁଲଟା ପାଇଲୁ, ତା ପକେଟରେ ପଇଛି। କୋଉଠି? ଏଇଠି କୋଉଠି? ହେଇଠି, ହେଇଠି, ହେଇଠି। ବାବୁ ତା ହାତରେ ପୁରେଇ ଦେଇଛନ୍ତି, ପକେଟରେ ରଖିଦେଇଛନ୍ତି। ଆଗରେ ବର ଗାଡ଼ି ଯାଉଛି, ସେ ବର ଗାଡ଼ିରୁ ଗଳି ପଡ଼ିଛି, ସେ ଗାଡ଼ି ଆମେ ନେଇଯାଇଛୁ। ଆଉ ଆମେ ଏବେ ରାସ୍ତାରେ ଯାଉଛୁ, ଦେଖିପାରୁଥିବେ। ଏବେ ଆମେ ଯେଉଁ ଜାଗାରେ ଯାଉଛୁ ସେ ଜାଗାରେ ପହଞ୍ଚିକି ଆଉ ଦେଖିପାରୁଥିବେ, ବର ଗାଡ଼ି ଆଗରେ ଯାଉଛି। ଦେଖନ୍ତୁ, ଏଇ ବର ଗାଡ଼ିରୁ ଆମେ ଚିତାଗାଡ଼ି ଯେଉଁ ଫୁଲଟା ନେଇଯାଇଛୁ, ତା ପକେଟରେ ବଇଛି। ଆଉ ବର ଗାଡ଼ି ସାଇଡ଼ରେ ନେଇଗଲେ ଆମେ ଆଉ ଦୁଇଟା ଖଣ୍ଡେ ଚିତାଗାଡ଼ି ନେଇ ପଳେଇବୁ। ବର ଗାଡ଼ି ସାଇଡ଼୍, ଚିତାଗାଡ଼ି ପଳେଇଲା, ବର ଗାଡ଼ି ସେପଟେ ପଳେଇଲା। ଛାଡ଼, ଆମେ ଏବେ ଏରସମା ଯାଉଛୁ, ଦେଖିପାରୁଥିବେ। ତମ ଗାଁରେ ଏଇ ସବୁ ରାସ୍ତା, ଏରସମା ଯିବା ରାସ୍ତା ଏଇଟା। ଦେଖିପାରୁଥିବେ, ଆମେ ଏରସମା ଯାଇଛୁ। ଏବେ ଆମେ ନଗରୀ ପାଖରେ ଅଛୁ। ସାପ ଛୁଆ କେମିତି ଗାଡ଼ି ଚଲାଉଛି ଦେଖନ୍ତୁ। ସାପ ଛୁଆ ଗାଡ଼ି ଚଲାଉଛି, କଣ୍ଟା ଉଠୁନି, କଣ୍ଟାଟା ଖରାପ ହେଇଯାଇଛି ପରା। ସାପ ଛୁଆ ଗାଡ଼ି ଚଲାଉଛି, ଓହୋ, ବହୁତ ସ୍ପିଡ଼ରେ ଚଲାଉଛି ଗାଡ଼ି। ଆଉ ତ ଆସନ୍ତୁ, ଆମେ ସେ ଜାଗାରେ ପହଞ୍ଚିକି କଥା ହେବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ସାରିଛୁ ଅଧା ରାସ୍ତାରେ। ଚିତା ଗାଡ଼ି ଦେଖ, ଛିଡ଼ା ଲାଗିରି ଆଉ ତ ହେଲା। ଅଧା ରାସ୍ତାରେ ଚିତା ଅଛି, ଜାଣୁଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଆମ ସାପ ଛୁଆ ଗାଡ଼ି ଚଲାଉଛନ୍ତି। ଥରି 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 ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ ଟିକେ ତା ରୂପକୁ, ଟିକେ ଦେଖନ୍ତୁ ତା ରୂପକୁ ଦେଖନ୍ତୁ, ଦେଖନ୍ତୁ। ଭାଇ, ହାତ ଫାତ ଛାଡ଼ି ଦଉଛି କେତେ ଆମକୁ।
ଭାଇମାନେ, ମୁଁ ଯାଉଛି ତେଲ ଆଣିବା ପାଇଁ। ଦେଖନ୍ତୁ ଭାଇମାନେ ଆମର।
ଆଉ ଆମେ ଏବେ ଅଧା ରାସ୍ତାରେ ହେଲୁ। ପେଟ୍ରୋଲ ପମ୍ପରେ ଯାଇ ପହଞ୍ଚିଲା ପରେ ଆମେ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖେଇବୁ, ଯାହାକି ଚିତାକଟା ଦୃଶ୍ୟ ସବୁ ଦେଖିପାରନ୍ତୁ। ଦେଖନ୍ତୁ କେଉଁ ଭଳିଆ ରୋଡ଼। ତମର ସେପଟେ ତ ରୋଡ଼ ନଥିବ, ଆମର ଯେଉଁ ଏପଟେ ହାଇଲାଇଟ୍ ରୋଡ଼ ଦେଖ। NH 55 କି ଆଉ 55 ଜଏଣ୍ଟ କରିଦିଅ, ମାନେ 110।
ଆଉ ଆଗକୁ ଅଛି।
110 NH road.
ଦେଖ ଆଉ।
NH road ନା ବାଳ ରୋଡ଼?
ଦେଖ, ଦେଖ ଆଗକୁ।
ଦେଖ, ଦେଖ, ଆଗକୁ ଦେଖ।
କୋଉ ଭଳିଆ ରୋଡ।
କେଉଁ ଭଳିଆ ରୋଡ଼। ତମ ଗାଁରେ ନଥିବ, କାଦୁଅ ରୋଡ଼ ଥିବ, କିନ୍ତୁ ଆମ ଗାଁରେ ତ ପିଚୁ ରୋଡ଼। ଦେଖିପାରୁଥିବେ ପିଚୁ ରୋଡ଼ ଆଉ ଗେନ୍ଧା। ଆଉ ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଥିବେ, ଆମେ ସେଇ ଜାଗାରେ ଆସି ପହଞ୍ଚି ସାରିଛୁ ଯେଉଁଠିକି ଏରସମା। ଦେଖିପାରୁଥିବେ, ଇଏ ଏରସମା ମାର୍କେଟ। ଗୋଟେ ଲେଡ଼ିସ୍ କିଏ ଆସନ୍ତି, ଆଉ ସେ ଛାଡ଼ ସେ ଲେଡ଼ିସ୍। ଆମେ ଆସିକି ପହଞ୍ଚି ସାରିଛୁ। ଏଠି କ'ଣ ବାଜା ଫାଜା ବାଜୁଛି, ଜାରା ଖାରା ହେଉଛି, କ'ଣ ବାହାଘର ଚାଲିଛି ଆଉ।
ମାଣ୍ଡୁ।
ନା, ଦେଖିପାରୁଥିବେ, ଏଇ ସେଇ ହେଲା ଏରସମା ମାର୍କେଟ। ଇଏ ହେଲା ବସ୍ ଷ୍ଟାଣ୍ଡଟା। ଏ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, ଏଗୁଡ଼ା ସବୁ ଅଟୋ ଫଟୋ। ଏଇଠି ବସ୍ ଫସ୍ ଆସିକି ରହେ। ବସ୍ ଏବେ ନାହିଁ, ପଳେଇଛି, 4ଟା ବେଳକୁ ପୁଣି ଯିବ। ଆଉ ଦେଖନ୍ତୁ, ଆମେ ପେଟ୍ରୋଲ ପମ୍ପ ଆଡ଼କୁ ଯାଉଛୁ। ପେଟ୍ରୋଲ ପମ୍ପ ରାସ୍ତା ଏଟା ହେଲା। ଆସନ୍ତୁ, ପେଟ୍ରୋଲ ପମ୍ପକୁ ଯିବା। କିଏ ଛଡ଼େଇ ନେଇଯିବ ନା କ'ଣ? କିଏ ଛଡ଼େଇ ନେଇଯିବ? କେହି ବି ଛଡ଼େଇକି ନେଇଯିବେନି। ଆଉ ସାପ ଛୁଆ ଗାଡ଼ି ଚଲେଇବା, ସାପ ଛୁଆ ମେଣ୍ଢା ଆଜ୍ଞା ମୋତେ ଫୋପାଡ଼ି ସାରିଲେ ଦୁଇଥର ଖଣ୍ଡେ। ଏବେ ପେଟ୍ରୋଲ ପମ୍ପକୁ ଯିବା ରାସ୍ତା। ଆଉ ହୋ, ଏଇଠି ମାଣ୍ଡୁ ଫାଣ୍ଡୁ ପୁରା ଟୋଟାଲି ଫଟେଇ ଫାଟେଇ ଜାରା ଖାରା କରୁଛନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ, ଇଏ ହେଲା ପେଟ୍ରୋଲ ପମ୍ପକୁ ଯିବା ରାସ୍ତା ଏଇ। ଆଉ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ, ଯେଉଁ ଡାହାଣ ପଟେ ଯେଉଁ ଲାଲିଆ କୋଠା ଘରଟା, ଏଇ ଲାଲିଆ ବିଲ୍ଡିଂଟା, ଲାଲି ବିଲ୍ଡିଂଟା ଗୋଟେ ଏଇଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କଟା, ସୀତାଟା ବ୍ୟାଙ୍କ। ଦେଖିପାରୁଥିବେ, ବାଁ ପଟେ ଗୋଟେ ଏଇ ATM ଅଛି, ଏପଟେ ଗୋଟେ ATM ଅଛି, ଏ ଯାହାକି ଏ ATMଟା ଖରାପ ଅଛି। ଖାଇସାରିଲେ, ATMକୁ ଖାଇସାରିଲେ, ମାନେ ଲୋକ ସବୁ ଖାଇଦେଲେ, ତାଡ଼ି ତୁଡ଼ି ଖାଇ ଦେଇଛନ୍ତି, ଆଉ କିଛି ନାହିଁ। ସେଇଟା କ'ଣ ଧ୍ୱଜା ଉଡ଼ିଲା, ଦେଖିପାରୁଥିବେ, ଧ୍ୱଜା, ଧ୍ୱଜା। ଏ ହେଲା ସେଇ ଏରସମା ମାର୍କେଟ। ଦେଖିପାରୁଥିବେ ମୁଣ୍ଡଟା।
ଫାଇନାଲି ଭାଇ, ଆମେ ଆସି ପେଟ୍ରୋଲ ପମ୍ପରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ଲୋକ ପେଟ୍ରୋଲ ପକାଉଛନ୍ତି। ସାପ ଛୁଆ ଆମର ସେଠି ପେଟ୍ରୋଲ ପକାଉଛି, ଦେଖିପାରୁଥିବେ, କଳା ସାର୍ଟ ପିନ୍ଧିକି ପକାଉଛି। ଏପଟେ ଦେଖିବେ, ମୋ ଜଣେ ସାଙ୍ଗ ଏଇଠି ଠିଆ ହେଇଛି। ମାନେ ପେଟ୍ରୋଲ ପମ୍ପରେ ତ ମୋବାଇଲ ଆଲାଉ ନାହିଁ କ୍ୟାମେରା କରିବାକୁ, ସେଥିପାଇଁ ଲୁଚେଇକି କ୍ୟାମେରା କରାହେଉଛି, ନହେଲେ ଦେଖିଲେ ପାଟି କରିବେ। ଦେଖିପାରୁଥିବେ, ଏଠି ସାପ ଛୁଆ ତେଲ ପକାଉଛି ଆଉ କିଏ ଲୋକ ଅଛନ୍ତି, ଦେଖିପାରୁଥିବେ। ଏପଟେ କେମିତି ଗେଟ୍ ପ୍ଲସ୍ ଦିଅନ୍ତି, ସେ ଏପଟେ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇ ହେଲା ରାସ୍ତା, ଇଏ ହେଲା ଗାର୍ଡେନ। ଗାର୍ଡେନଟା ବଢ଼ିଆ ଲାଗୁଛି ଆଉ ବ୍ୟୁଟିଫୁଲ୍, ଫେମସ୍। ଆଉ ପେଟ୍ରୋଲ ପମ୍ପରେ ଆସିକି ଦେଖିପାରୁଥିବେ, ହାର୍ଡ଼ୱେର୍ ଷ୍ଟୋର୍ ଆସି ପହଞ୍ଚିଯାଇଛି, କିଛି ସାମାନ ନେବାର ଅଛି। ସାପ ଛୁଆ ଚାଲନ୍ତୁ, ଆମେ କିଣାକିଣି ସାରିକି ଚାଲନ୍ତୁ, ଆମେ ଘରକୁ ଫେରିଯିବା। ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ସାପ ଛୁଆର ସବୁ ଜିନିଷ ଆମର ସବୁ ନେଇ ପଳେଇ ଆସିଛୁ। ତେଲ, ତାର ଦୋକାନ ଜିନିଷ ହେରିକା ସବୁ ନେଇ ପଳେଇ ଆସିଛୁ। ଆଉ ଆମେ ଏବେ ଯେତେବେଳେ ପେଟ୍ରୋଲ ପମ୍ପ ଯାଇଥିଲୁ, ସେତେବେଳେ କ'ଣ କ'ଣ ହେଇଛି, ଗୋଟାଏ ଲୋକଟା ବ୍ୟାଙ୍କରୁ 50,000 ଟଙ୍କା ଉଠେଇକିରି ନେଇକି ଯାଉଥିଲା। ଗୋଟେ ବୁଢ଼ା ଲୋକଟା, ଜଣେ କିଏ ଲୋକ ଆସିକି ତାର ଛଡ଼େଇ ନେଇକି ପଳେଇଛି। ସିଏ ବସିକିରି ମାନେ ଟୋଟାଲି ଟେନସନ୍ରେ ବସିକିରି ଜାରା ଖାରା, ତା ମୁଣ୍ଡ ଫୁଣ୍ଡ କିଛି କାମ କରିନି। ଘରକୁ ଯିବ କି କୁଆଡ଼େ ଯିବ ତାର ଠିକ୍ ନାହିଁ। ତାପରେ ପୋଲିସ କେସ୍ କରିଛି, ପୋଲିସ ତଦନ୍ତ କରୁଛି, ଦେଖାଯାଉ କ'ଣ ହେଉଛି। ଆଉ ଆମେ ଏବେ ଘରକୁ ଫେରି ଯାଉଛୁ। ଦେଖିପାରୁଥିବେ, ଆମେ ଏବେ ରାସ୍ତାରେ, ଫ୍ରଣ୍ଟ କ୍ୟାମେରା, ଆଗ କ୍ୟାମେରା। ଫେରି ଆଇଲୁ, ବହୁତ ଦୂର ଫେରି ଆଇଲୁ। ଆମେ ଏବେ ପୁଣି ଘରେ ପହଞ୍ଚିକିରି ପୁଣି ଆମ ବ୍ଲଗ୍ଟି ଦେଖିବା। ତ ଭାଇ, ଦେଖିପାରୁଥିବେ, ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଛି। ଦେଖିପାରୁଥିବେ, ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି, ରହୁଛି, ଟାଟା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।